ଆଜି ଭାରତୀୟ ଜନତା ପାର୍ଟି ଧର୍ମଶାଳା ତରଫରୁ ଆମେ ଗୋଟିଏ ପ୍ରତିବାଦ ସଭା ଅନୁଷ୍ଠାନ ହେଇଯାଇଛି, ପ୍ରତିବାଦ ସଭା ଆମେ କରୁଛୁ। ଆପଣମାନେ ସମସ୍ତେ ଜାଣିଥିବେ କି ଯେବେଠାରୁ ଟାଟା କମ୍ପାନୀ ଇଲେକ୍ଟ୍ରିସିଟିର ବିତରଣ ନେଇଛନ୍ତି ୟା ରାଜ୍ୟ ସରକାର ଟାଟା ପାୱାର ହାତରେ ଦେଇଛନ୍ତି, ଇଲେକ୍ଟ୍ରିସିଟିର ଟୋଟାଲ ପୁରା ତାଙ୍କର ଜିମ୍ମା ଦେଇଛନ୍ତି, ସେବେଠାରୁ ଆପଣଙ୍କର ଗାଁ ଗହଳିରେ 4ରୁ 5 ଘଣ୍ଟା ପାୱାର କଟ୍ ହେଉଛି। କଟକ ଭୁବନେଶ୍ୱରରେ 20ରୁ 25 ଥର ପାୱାର କଟ୍ ହେଉଛି। ତ ଆମର କହିବା କଥା କି ଆ ପୂର୍ବରୁ ଯେତିକିବେଳେ ସେସ୍କୋ ମେସ୍କୋ ହାତରେ ଥିଲା ପାୱାରର ବିତରଣ କରିବା ପାଇଁ ଯେଉଁ ଦାୟିତ୍ୱଟା ଥିଲା, ସେ ସମୟ ଆଉ ଏ ସମୟ ଯଦି ଦେଖାଯିବ ତ ଏ ସମୟ ଯେମିତି ଲାଗୁଛି କି ଟାଟା ପାୱାରକୁ ପୁରା ରାଜ୍ୟ ସରକାର ତାଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟଟାକୁ ପୁରା ବିକି ଦେଇଛନ୍ତି। ପ୍ରତ୍ୟେକ ୟୁନିଟ୍ ପଛରେ ରେଟ୍ର ଯେଉଁ ଆମର ଆ ପୂର୍ବରୁ ଯେଉଁ ପର ୟୁନିଟ୍ ପଛରେ ଯେଉଁ ରେଟ୍ର ଚାର୍ଜେସ୍ ଥିଲା, ତାର 4 ଗୁଣା ବଢ଼େଇ ଦେଇଛନ୍ତି। ଅନିୟମିତତା, ଯେଉଁମାନଙ୍କର ପେଣ୍ଡିଂ ବିଲ୍ ଅଛି ତାଙ୍କୁ ଜୋର ଜବରଦସ୍ତ କରିକି ତାଙ୍କୁ ଆଦାୟ କରିବା, ଗରିବ ଲୋକମାନଙ୍କର, ଖଟିକିଆ ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ଖାଇବାକୁ ପଇସା ନାହିଁ, ସେମାନଙ୍କ ଉପରେ ବିଲ୍ର ଯେଉଁ ଅପରିମାଣ ଭାବରେ ବିଲ୍ ଉପରେ ଯେଉଁ ତାଙ୍କର ଜୁଲୁମ କରିକି ଯେଉଁପରି ଭାବରେ ବିଲ୍କୁ ସେମାନେ ଆଦାୟ କରୁଛନ୍ତି, ସବସିଡ଼ି ରେଟ୍ରେ ଯେଉଁମାନେ ବି ନେଇଛନ୍ତି ତାଙ୍କୁ ସବସିଡ଼ି ରେଟ୍ରେ ବି ବିଲ୍କୁ ବିତରଣ କରାଯାଉ ନାହିଁ। ତ ଏସବୁ ଜିନିଷକୁ ନେଇକି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଜିଲ୍ଲାରେ ଆମେ ଟାଟା ପାୱାର ବିରୋଧରେ ପ୍ରତିବାଦ କରୁଛୁ। ଆଉ କେଉଁଠି ନା କେଉଁଠି ଏସବୁର ଦାୟୀ ହେଉଛନ୍ତି ରାଜ୍ୟ ସରକାର। ଆଜି ଶକ୍ତି ମନ୍ତ୍ରୀ ଚୁପ୍, ମୁଖ୍ୟମନ୍ତ୍ରୀ ଚୁପ୍, 5ଟି ସଚିବ ସବୁ ଜିଲ୍ଲାରେ ଯାଇକି ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁଛନ୍ତି, ବିଭିନ୍ନ ଆପଣଙ୍କର ଡେଭଲପମେଣ୍ଟ କାମକୁ ଉନ୍ମୋଚନ କରୁଛନ୍ତି। କିନ୍ତୁ ଯେତିକିବେଳେ ଏସବୁ ଜିନିଷକୁ ଟାଟା ପାୱାରର ଯେଉଁ ମିସଗାଇଡେନ୍ସ, ଟାଟା ପାୱାରର ଯେଉଁ ଜୁଲୁମ, ଟାଟା ପାୱାରର ଯେଉଁ ରାଜ୍ୟ ସାଙ୍ଗରେ ଯେଉଁ ସାଜଗାଟ ହେଇକି ଏଟାକୁ ଟୋଟାଲ ଟାଟା ପାୱାର ଉପରେ ସେମାନେ ପକେଇ ଦେଉଛନ୍ତି। ଏଇଟା ବି ଯଦି ଜାଣିବା କଥା କି ଯେତିକିବେଳେ ଓଡ଼ିଶା ସରକାର ଟାଟା ପାୱାରକୁ ହ୍ୟାଣ୍ଡ ଓଭର କରିଥିଲେ, ପୁରା ଟୋଟାଲ ବିଦ୍ୟୁତ ବିତରୀକରଣ ପୁରା ହ୍ୟାଣ୍ଡ ଓଭର କରିଥିଲେ, ସେତିକିବେଳେ 26 ପଇସାରୁ 24 ପଇସା ପର ୟୁନିଟ୍ ପଛରେ କମ୍ କରିକି ଦିଆଯାଇଥିଲା। କିନ୍ତୁ ଟାଟା ପାୱାର ସେ ଯେଉଁ ବିଦ୍ୟୁତ ବିତରୀକରଣକୁ ଯେଉଁ କମ୍ ୟୁନିଟ୍ ପଛରେ ଯେଉଁ କମ୍ ସବସିଡ଼ି ହେବା କଥା, ସେଟା ବି କଲା ନାହିଁ। କେଉଁଠି ନା କେଉଁଠି ଲାଗୁଛି କି ରାଜ୍ୟ ସରକାର ପୁରା ଟାଟା ପାୱାରକୁ ରାଜ୍ୟର ଯେତିକ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସବୁ ବିକ୍ରି କରିଦେଇଛନ୍ତି। ଆଉ ଆ ଉପରେ ସମସ୍ତେ ନୀରବ, ସମସ୍ତେ ଚୁପ୍। ଯେତେବେଳେ ପ୍ରଶ୍ନ ପଚରା ଯାଉଛି, ସମସ୍ତେ ଆ ଉପରେ ଗୋଟେ ଏଡ଼ା ଆଖି କରିକି ଏ କଥାଟାକୁ ପକେଇ ଦେଇକି ପଳେଇ ଯାଉଛନ୍ତି। ତ ତା ଲାଗି ଆଜି ଭାରତୀୟ ଜନତା ପାର୍ଟି ସବୁ ଇଲେକ୍ଟ୍ରିସିଟି ସବ୍ ଡିଭିଜନ ହଉ, ଗ୍ରିଡ୍ ହଉ ୟା ସବଷ୍ଟେସନ ହଉ, ତା ଆଗରେ ପ୍ରତିବାଦ କରିବ। ଯଦି ଆଗାମୀ ଦିନରେ ଏପରିକା ଜୁଲୁମ ବଢ଼ି ବଢ଼ି ଚାଲିବ, ତ ନିଶ୍ଚିତ ଭାବରେ ଆମର ଗୋଟିଏ ଦାବି କି ଟାଟା ପାୱାର ଠାରୁ ଇଲେକ୍ଟ୍ରିସିଟିର ଯେଉଁ ଡିପାର୍ଟମେଣ୍ଟ ଦିଆଯାଇଛି ତାଙ୍କୁ ଟୋଟାଲ ୱିଡ୍ର କରନ୍ତୁ। ତାଙ୍କୁ ଯେମିତି ଅଲରେଡ଼ି ସେସ୍କୋ ମେସ୍କୋ ଦ୍ୱାରା ପାୱାର ବିତରୀକରଣକୁ ଦିଆଯାଇଥିଲା ତାଙ୍କ ହାତରେ, ତାକୁ ଫେର ଥରେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଅଣାଯାଉ। ତ ଏସବୁ ଜିନିଷକୁ ନେଇକି ଯେଉଁ ପର୍ଯ୍ୟନ୍ତ ଏ ଭିତରେ ସ୍ଥିରତା ରହିବ ନାହିଁ, ଏ ଆନ୍ଦୋଳନଟା ଆହୁରି ଆଗାମୀ ଦିନରେ